ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଗୋଟିଏ ଫିଲ୍ମ ଆସିଥିଲା ବା ଆସିବାକୁ ଯାଉଥିଲା, ଯାହାର ନାମ ଥିଲା ମହାପ୍ରଭୁ ଜଗନ୍ନାଥ ଆନିମେସନ। କିନ୍ତୁ ଏହି ଫିଲ୍ମକୁ ନେଇ ବିବାଦ ଦେଖାଗଲା। ବିବାଦ କ'ଣ ଦେଖାଗଲା? କଥା ଯାଇ ଏମିତି ହେଲା ଯେ ସୁପ୍ରିମକୋର୍ଟରେ ପହଞ୍ଚିଲା। ଶେଷରେ ସୁପ୍ରିମକୋର୍ଟଙ୍କ ରାୟ ଆଜି ପ୍ରକାଶ ପାଇଛି। ରଥଯାତ୍ରା ପରେ ପରେ, ଅର୍ଥାତ୍ ରଥଯାତ୍ରା ସରିଛି, ଏହାପରେ ଫିଲ୍ମ ରିଲିଜ୍ ହେବ, ସୁପ୍ରିମକୋର୍ଟଙ୍କ ଆଦେଶ ଆସିଛି। ଏନେ ଆମେ ଆଲୋଚନା କରିବା। ଆମ ସହିତ ପ୍ରଯୋଜକ ଅଛନ୍ତି। ସାର୍, କ'ଣ କହିବେ? ଇଏ ଯେଉଁ ଫିଲ୍ମ ନିର୍ମାଣ କରିବା କଥା କୁହନ୍ତୁ, ଏତେ ସବୁ ଆପଣଙ୍କ ପ୍ରକ୍ରିୟା ହେଲା, ମଝିରେ ଗୋଟେ ବିବାଦ ଦେଖାହେଲା, ପ୍ରଶାସନ ପକ୍ଷରୁ ଆପଣଙ୍କ ଫିଲ୍ମ ଉପରେ କିଛି ଆପତ୍ତିଜନକ ଅଛି କଥା କହିକି, ଇଏ ଯେଉଁ ପ୍ରକ୍ରିୟା ଥିଲା, ଆଜି ଆପଣ ସଫଳ ହୋଇଛନ୍ତି, ଆପଣଙ୍କ ପକ୍ଷେ ରାୟ ଆସିଛି, କ'ଣ କହିବେ?
ଜୟ ଜଗନ୍ନାଥ। ଆମେ ଗଲା 3-4 ବର୍ଷ ହେଲା ଆମେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ କିଛି କାମ କରୁଛୁ। ଆମ ଏଇସବୁ କାମ ପଛରେ ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆଗାମୀ ପିଢ଼ି ଯେଉଁ ପିଲାମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କମାନଙ୍କ ମନରେ କେମିତି ଭଗବାନଙ୍କ ପ୍ରତି ଭଲ ପାଇବା ଆମେ ପିଲାବେଳରୁ ଉତ୍ପନ୍ନ କରିପାରିବୁ। ତ ଏଇ ପ୍ରୟାସକୁ ନେଇକି ଆମେ 2 ବର୍ଷ ହେଲା ଗୋଟେ ଟିଭି ସିରିଜ୍ ଆମେ କରୁଛୁ ଜୟ ଜଗନ୍ନାଥ ନାଁରେ, ଯେଉଁଟା ପୋଗୋ ଚ୍ୟାନେଲରେ ଆସେ, ୟୁଟ୍ୟୁବରେ ବି ଆସେ। ଆଉ ସେଇ ଫିଲ୍ମ, ସେଇ ସିରିଜ୍ର ସଫଳତା ପରେ ଆମେ ଚିନ୍ତା କଲୁ ଯେ ଆମେ ଗୋଟେ ଫିଲ୍ମ ତିଆରି କରିବୁ। ଆଉ ସେଇ ପ୍ରୟାସଟା ହେଉଛି ଆମ ଫିଲ୍ମ ମହାପ୍ରଭୁ ଜଗନ୍ନାଥ। ୟାକୁ ନେଇକି କିଛି ଯାହା ବି ଯେଉଁ ରିସେଣ୍ଟ ବିବାଦ କି ଯାହା ବି ଅସୁବିଧା ସୁବିଧା ଅସୁବିଧା ହେଇଛି, ସେଇଟା ବିଷୟରେ କେବଳ ଗୋଟିଏ କଥା କହିବି ଯେ ଆମେ ସବୁକିଛି ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛୁ। ପ୍ରଭୁଙ୍କ ଇଚ୍ଛା ବିନା କିଛି ହୁଏନି ଏ ସଂସାରରେ। ଆମେ ସେଇଟା ହୃଦୟରୁ ମାନୁଛୁ ଆଉ ସେୟା ହିଁ ହେଉଛି। ପ୍ରଭୁ ଚାହିଁଲେ ଫିଲ୍ମ ଲୋକ ଦେଖିବେ, ପ୍ରଭୁ ଚାହିଁଲେ ଫିଲ୍ମ ଲୋକ ଦେଖିବେନି। ତ ବୋଧେ ପ୍ରଭୁଙ୍କ ଇଚ୍ଛା ଅଛି ଆଉ ସେଇଟା ଆମକୁ ଆଜି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଆମକୁ ସେଇ ଆଶ୍ୱସ୍ତି ପ୍ରଦାନ କରିଛନ୍ତି।
ଆଚ୍ଛା, ଆପଣ ସୁପ୍ରିମକୋର୍ଟରେ ଆପଣଙ୍କର ପକ୍ଷ ରଖିଥିଲେ, ଆପଣଙ୍କର କ'ଣ ପକ୍ଷ ରଖିଥିଲେ ଯେଉଁଥିପାଇଁ ସୁପ୍ରିମକୋର୍ଟ ଆପଣଙ୍କୁ ଗୋଟେ ପଜିଟିଭ ରାୟ ଶୁଣେଇଛନ୍ତି?
ସୁପ୍ରିମକୋର୍ଟରେ ଆଜି ଆମ ପଟରୁ କିଛି ପକ୍ଷ ରଖା ହେଇନଥିଲା। ସୁପ୍ରିମକୋର୍ଟରେ ଆଜି ପିଟିସନରଙ୍କ ପଟରୁ ସେମାନେ ରିଭ୍ୟୁ ପିଟିସନ ଗୋଟେ କରିଥିଲେ। ସୁପ୍ରିମକୋର୍ଟ ଆମର ଅଲରେଡ଼ି ଦେଇଥିଲେ, ଆମକୁ ଗୋଟେ ଅର୍ଡର ଦେଇଥିଲେ ଯେ 28 ତାରିଖ ପରେ ଆମେ ଫିଲ୍ମଟି ରିଲିଜ୍ କରିପାରିବୁ ସର୍ବଭାରତୀୟ ସ୍ତରରେ। ଆଉ ସେଇ ତାକୁ ରିଭ୍ୟୁ କରିବା ପାଇଁ ବୋଲି ପିଟିସନର ଆଜି ପିଟିସନ କରିଥିଲେ। ସୁପ୍ରିମକୋର୍ଟ ସେଇ ପିଟିସନକୁ ଆଜି ଖାରଜ କରିଦେଇଛନ୍ତି ଏବଂ ଫିଲ୍ମଟି ଅଲ୍ ଇଣ୍ଡିଆ ଲେଭେଲରେ ରିଲିଜ୍ ହେଇପାରିବ।
କିନ୍ତୁ ଯେଉଁମାନେ ବିରୋଧ କରୁଥିଲେ ବା ଯେଉଁମାନେ ଆପତ୍ତି ଉଠାଇଥିଲେ, ପ୍ରକୃତରେ ଏମିତି କ'ଣ ରହିଥିଲା ଆନିମେସନ ଫିଲ୍ମରେ ଯେଉଁଥିପାଇଁ ଏତେ ଆପତ୍ତି ଉଠାଇଲେ ଏବଂ କଥା ଯାଇ ସୁପ୍ରିମକୋର୍ଟରେ ପହଞ୍ଚିଗଲା?
ମତେ ଲାଗୁଛି ଯେ ଏଇଟା କେବଳ ଗୋଟେ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ବୋଧେ। ଆମେ ଯେଉଁ ଭାବରେ ଫିଲ୍ମଟା ତିଆରି କରିଛୁ, ସେ ଭାବଟା ଯଦି ଜଣେ ବୁଝିବାକୁ ଚେଷ୍ଟା କରିବେ, ତାହେଲେ ଫିଲ୍ମଟି ଉପରେ ଆପତ୍ତି ଉଠିବା କଥା ନୁହେଁ। ଆଉ ଫିଲ୍ମଟା ଆମେ ସର୍ବମୋଟ ତିନୋଟି ଭାବ ଉପରେ ଆଧାର କରି କରିଛୁ। ଗୋଟେ ହେଲା, ପ୍ରଥମ ହେଲା ଯେ ସରଳ ଭାବ, ସରଳ ଭକ୍ତିରେ ଭଗବାନଙ୍କୁ ଡାକିଲେ ଭଗବାନ ଆପଣଙ୍କୁ ଉତ୍ତର ଦିଅନ୍ତି। ଦ୍ୱିତୀୟ ହେଲା ଯେ ନାମ ଜପର ମହାତ୍ମା କ'ଣ, ଭଗବାନଙ୍କ ନାମ ଆମେ କାହିଁକି ଧରିବା ଏଇ କଳିଯୁଗରେ, ତାର ରିକ୍ୱାରମେଣ୍ଟ କ'ଣ ଅଛି। ଆଉ ତୃତୀୟ ହେଲା କି ସମ୍ପୂର୍ଣ୍ଣ ସମର୍ପଣ, ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପଣ କଲେ ଭଗବାନ ଆପଣଙ୍କ ରାସ୍ତା ଦେଖାନ୍ତି। ଏତିକି ହିଁ ଆମ ଫିଲ୍ମର ବିଷୟବସ୍ତୁ ସବୁକିଛି। ତ ୟା ଉପରେ କାହାକୁ ଆମେ ଭାବୁ ଯେ କାହାକୁ କିଛି ଅବଜେକ୍ସନ ହେବା କଥା ନୁହଁ। ତେଣୁକରି ଯାହା ବି ଯଦି କିଛି ଅଛି, ତାହେଲେ ସେ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି ଆଉ ଆମେ ଚାହୁଁଛୁ ସେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର ହୋଇଯାଉ। ତ ଏତିକି ହିଁ ଆମର ଆଶା।
ମନ୍ଦିର କମିଟି ପକ୍ଷରୁ ଯେତେବେଳେ ସ୍କ୍ରିନ୍ ଆରମ୍ଭ ସ୍କ୍ରିନିଂ କରୁଥିଲେ ଆପଣ ତାଙ୍କ ସହିତ, କିଛିଟା ଦୃଶ୍ୟ ସେଥିରେ ରହିଥିଲା, ହଟେଇବା ପାଇଁ କହିଥିଲେ, କିନ୍ତୁ ସୁପ୍ରିମକୋର୍ଟ କହିଛି କି ଆପଣଙ୍କ ଉପରେ ସେ ନିଷ୍ପତ୍ତି ରହିବ। ଏଟାକୁ ନେଇ କ'ଣ କହିବେ ଆପଣ?
ନା, ସେମିତି କିଛି ଆମକୁ କୌଣସି ଦୃଶ୍ୟ ହଟେଇବା ପାଇଁ ସେମାନେ କହିନଥିଲେ। ସୁପ୍ରିମକୋର୍ଟ ବି ଆଜି ଯାହା କହିଛନ୍ତି ଯେ ଏଇଟା ଆମ ପ୍ରେରୋଗେଟିଭ ଯେ ଆମେ ସେଟାକୁ କିଛି ଯଦି ଆମେ ଏଡିଟ୍ କରିବାକୁ ଚାହିଁବୁ। ଆମେ ସୁପ୍ରିମକୋର୍ଟରେ ବି ମାନ୍ୟବର ସୁପ୍ରିମକୋର୍ଟକୁ ଆଶ୍ୱାସନା ଦେଇଛୁ ଯେ ଫିଲ୍ମରେ ଆମେ ପ୍ରତିଟି ମୁହୂର୍ତ୍ତରେ ଭଗବାନଙ୍କ ଗରିମା, ଭଗବାନଙ୍କର ଯେଉଁ ମହିମା ଆମେ ମେଣ୍ଟେନ୍ କରି ରଖିଛୁ। ଭଗବାନଙ୍କୁ ଆମେ ଯେଉଁ ଭକ୍ତି ଭାବ ଅଛି ଆମ ଭିତରେ, ଆମେ ସେଇ ଭକ୍ତି ଭାବର ସହିତ ହିଁ ଆମେ ସେଠି ଦେଖେଇଛୁ। କେବଳ ଏତିକି ଆମ କହିବା କଥା ଯେ ଛୋଟ ଛୋଟ ପିଲାମାନଙ୍କ ମନରେ ପିଲାବେଳୁ ଭଗବାନଙ୍କ ପ୍ରତି ଭକ୍ତି ଭାବ, ପିଲାବେଳୁ ଭଗବାନଙ୍କ ପ୍ରତି ଭଲ ପାଇବା ଜାଗ୍ରତ ହଉ। ସମସ୍ତେ ଭଲ ପାଆନ୍ତି ଜଗନ୍ନାଥଙ୍କୁ, କାଳିଆ ସାଆନ୍ତଙ୍କୁ ସମସ୍ତେ ଭଲ ପାଆନ୍ତି, ଆମେ ବି ଭଲ ପାଉଛୁ। ଆମେ ଚାହୁଁଛୁ ଆମ ପିଲାମାନେ ଭଲ ପାଆନ୍ତୁ, ଆମ ପିଲାଙ୍କ ପରେ ବି ଯିଏ ଆସୁଛନ୍ତି ସେମାନେ ବି ଭଲ ପାଆନ୍ତୁ, ଏତିକି ହିଁ ଆମର ଇଚ୍ଛା।
କାଳିଆ ସାଆନ୍ତ ବୋଧେ ଚାହୁଁଥିଲେ କି ଆପଣଙ୍କର ଯୋଉ ଆନିମେସନ ଫିଲ୍ମ ବୋଧେ ସମସ୍ତେ ପୁରା ଦେଖନ୍ତୁ, ପୁରା ଭାରତବାସୀ ଜଗନ୍ନାଥ ପ୍ରଚାର ପ୍ରସାର ହେଉ ବୋଧେ, ତ ସେଥିପାଇଁ ବୋଧେ ଆଜି ଗୋଟେ ପଜିଟିଭ ଉତ୍ତର ଆସିଲା ଆପଣଙ୍କ ପାଇଁ।
ନିଶ୍ଚୟ ବହୁତ ଖୁସି। ଖୁସିଠୁ ଅଧିକ ମୁଁ କୃତଜ୍ଞ ଅଛି। କାଳିଆ ସାଆନ୍ତ ତାଙ୍କର ଲୀଳା ଜାଣିବାଟା ଆମ ପକ୍ଷରେ ତ ସମ୍ଭବ ନୁହଁ। ତ ଆମେ ଯେତେବେଳେ ଏଇ ସବୁ ଇସ୍ୟୁ ଆରମ୍ଭ ହେଲା, କୋର୍ଟ ପର୍ଯ୍ୟନ୍ତ ଗଲା, ଏ ଗଲା, ତ ଟିକେ ବିଚଳିତ ହେଇ ପଡ଼ିଥିଲୁ ଆମେମାନେ। କିନ୍ତୁ ସେତେବେଳେ ଯେତେବେଳେ ଠାକୁରଙ୍କୁ ଡାକିଲୁ, ସେତେବେଳେ ମନରେ ପ୍ରେରଣା ଏହା ଆସିଲା ଯେ ଆମେ ଫିଲ୍ମ ତିଆରି କରୁଛୁ ଯେ ଲୋକଙ୍କୁ ଶିଖାଇବା ପାଇଁ ସମ୍ପୂର୍ଣ୍ଣ ସମର୍ପଣ, ଆଉ ଆମେ ଯଦି ସମର୍ପଣ କରିବୁନି କେମିତି? ତ ସେଠି ଯଦି ଆମ ଫିଲ୍ମ ରିଲିଜ୍ ନ ହଉ ବୋଲି ବି ଆସିଥାନ୍ତା ଯଦି ଅର୍ଡ଼ର, ତାକୁ ବି ଆମେ ସ୍ୱୀକାର କରିଥାନ୍ତୁ। ଏବେ ଫିଲ୍ମ ରିଲିଜ୍ ହଉ ବୋଲି ଅର୍ଡ଼ର ଆସିଛି, ତାକୁ ବି ଆମେ ସ୍ୱୀକାର କରୁଛୁ। ତାଙ୍କ ପାଖରେ ଆମେ ସମ୍ପୂର୍ଣ୍ଣ ସମର୍ପିତ ଅଛୁ, ସେ ଯାହା ଚାହିଁବେ ସେୟା ହେବ।
ଫିଲ୍ମରେ ଆପଣ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, କ'ଣ କ'ଣ ସବୁ ଜାଣିବେ ଛୋଟ ଶିଶୁମାନେ ଯେଉଁମାନେ ଆନିମେସନ ଦେଖିବେ? ସମସ୍ତେ ତ ଆଜିକାଲି ପିଲାମାନେ ଆନିମେସନ ଦେଖି ଅନେକ କଥା ଶିଖୁଛନ୍ତି, କ'ଣ ଜାଣିବେ ଜଗନ୍ନାଥଙ୍କର ବିଷୟରେ?
ଜଗନ୍ନାଥଙ୍କ ବିଷୟରେ, ଜଗନ୍ନାଥ ହେଉଛନ୍ତି ଭକ୍ତର ଭଗବାନ। ଏଇଟା ଆମର ବହୁତ ଗୁଡ଼ାଏ ଏମିତି କାହାଣୀ ଅଛି ଯେ ଯେଉଁଠିକି ଭକ୍ତ ପାଇଁ ବୋଲି ଭଗବାନ ତାଙ୍କ ମନ୍ଦିର ଛାଡ଼ିକି ପଳେଇ ଆସିଛନ୍ତି, ତାଙ୍କ ରଥ ଛାଡ଼ିକି ପଳେଇ ଆସିଛନ୍ତି। ସେ ଭଗବାନ ମାନେ ସାଲବେଗ ହୁଅନ୍ତୁ କିମ୍ବା ସେ ବଳରାମ ଦାସ ହୁଅନ୍ତୁ କିମ୍ବା ସେ ମାଳତୀ ହେଉ କିମ୍ବା ଏମିତି ଅନେକ ଭକ୍ତ ଅଛନ୍ତି। ବହୁତ ଥର ଭଗବାନ ଭକ୍ତଙ୍କ ପାଇଁ ବହୁତ କିଛି କରିଛନ୍ତି। ସେ ଯେଉଁଟା ଅଛି ଆମର ଗୀତ ଗୋବିନ୍ଦ ଶୁଣିବା ପାଇଁ ଭଗବାନ ପଳେଇଲେ ବାଇଗଣ କିଆରୀକୁ, ତାଙ୍କ ଲୁଗା ଚିରି ଯାଇଥିଲା, ତାକୁ ପୁଣି ଆକ୍ସେପ୍ଟ କରାଗଲା। ତ ଏଇଭଳି ବହୁତ ଉଦାହରଣ ଅଛି। ଆଉ ସେଇଭଳି ହିଁ କିଛି ଆମେ ଭକ୍ତି, ଗୋଟେ ଭକ୍ତ ଆଉ ଭଗବାନଙ୍କ ସମ୍ପର୍କ କେତେ ମଧୁର ହେଇପାରେ, କେତେ ନିବିଡ଼ ହେଇପାରେ, ଆଉ କେତେ ତା ପାଇଁ ବୋଲି ଭକ୍ତକୁ କେତେ ପରୀକ୍ଷା ଦେଇକି ଯିବାକୁ ପଡ଼େ, ଏଇଗୁଡ଼ା ହିଁ ଫିଲ୍ମର ବିଷୟବସ୍ତୁ ରହିଛି।
ସୁପ୍ରିମକୋର୍ଟର ରାୟ ତ ବର୍ତ୍ତମାନ ପଳେଇ ଆସିଛି, ରଥଯାତ୍ରା ପରେ, ରଥଯାତ୍ରା ସରିଗଲା ଏବେ, ତ କେଉଁ ତାରିଖ ଆପଣ କିଛି ନିର୍ଦ୍ଦିଷ୍ଟ କରିଛନ୍ତି କି ଫିଲ୍ମ ରିଲିଜ୍ କରିବା ପାଇଁ?
ସେ ବି ପୁଣି ମୁଁ ଫେରିବି ଭଗବାନଙ୍କ ଇଚ୍ଛା। ଆମେ ନିଶ୍ଚୟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବାକୁ ଆମକୁ ବହୁତ କିଛି ପରିଶ୍ରମ କରିବାକୁ ପଡ଼ିଛି, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଆମର ଅଲରେଡ଼ି 17 ତାରିଖରେ ରିଲିଜ୍ ହେବାର ଥିଲା, ଜୁଲାଇ 17ରେ ରିଲିଜ୍, ସେଇଟା ହେଇପାରିଲାନି। ଆମର ଥିଏଟର୍ସ ବୁକ୍ ହେଇଯାଇଥିଲା, ଲୋକ ଆଡ଼ଭାନ୍ସ ଟିକେଟ୍ସ ବୁକ୍ କରିଥିଲେ, ଆମକୁ ଟିକେଟ୍ସ ରିଫଣ୍ଡ କରିବାକୁ ପଡ଼ିଲା, ଗୁଡ଼ାଏ ଅସୁବିଧା ଥିଲା। ଯେଉଁ ଡିଷ୍ଟ୍ରିବ୍ୟୁଟର୍ସ ଅଛନ୍ତି ସେମାନେ ଏବେ ଆମେ ପୁଣି ଥରେ ରିଲିଜ୍ କରିବା ପାଇଁ ତାଙ୍କ ସହିତ ଏବେ କଥାବାର୍ତ୍ତା ହେବାକୁ ପଡ଼ିବ, ସେମାନେ ଗୋଟେ ଡେଟ୍ ଦେବେ, ତ ତା ପାଇଁ ଟିକେ ଆମକୁ ଲାଗିବାକୁ ପଡ଼ିବ, କାରଣ ଗୋଟେ ଥର ଯେହେତୁ କ୍ୟାନସଲ୍ ହେଇଛି ତ ଡିଷ୍ଟ୍ରିବ୍ୟୁଟର ମାନେ ବି ଟିକେ ଚିନ୍ତା କରୁଛନ୍ତି। ତ ଏସବୁ କରିକି ଆମେ ଗୋଟେ ଡେଟ୍ ଫାଇନାଲ୍ କଲେ ସମସ୍ତଙ୍କୁ ଜଣେଇବୁ।
ତଥାପି ପୂର୍ବଥର ଯେହେତୁ କ୍ୟାନସଲ୍ ହେଇଥିଲା, ପୁଣି ଏବେ ଆଉ ଥରେ ରିଲିଜ୍ ହେବ, ତ ଆପଣ କେତେ ଆଶା ବ୍ୟକ୍ତ ଅଛନ୍ତି ଫିଲ୍ମ କେତେ ଲୋକ ଆପଣଙ୍କର ଏଇ ଯେଉଁ ଆନିମେସନ ଫିଲ୍ମକୁ ଲୋକପ୍ରିୟତା କେତେ ହେବ, ସମସ୍ତଙ୍କ ପାଖରେ ପହଞ୍ଚି ପାରିବ?
ଦେଖନ୍ତୁ, ଜଗନ୍ନାଥଙ୍କୁ ସମସ୍ତେ ଭଲ ପାଉଛନ୍ତି ଆଉ ଆମେ ବି ଭଲ ପାଉଛୁ, ସମର୍ପଣ କରିକି ଅଛୁ ଭଗବାନଙ୍କ ପାଖରେ। ଯଦି ଭଗବାନ ଚାହିଁଲେ ଲୋକ ଫିଲ୍ମ ଦେଖିବେ ବୋଲି ଆମେ ଆଶା କରୁଛୁ। ଆମ ସିରିଜକୁ ଲୋକ ବହୁତ ଭଲ ପାଇବା ଦେଇଛନ୍ତି। ଗଲା 2 ବର୍ଷ ଭିତରେ ଆମେ ଖାଲି ଯଦି ସୋସିଆଲ ମିଡ଼ିଆର ଭ୍ୟୁଜ୍ କାଉଣ୍ଟ କରିବା, ତାହେଲେ ଆମେ ପାଖାପାଖି 100 କୋଟିରୁ ଅଧିକ ଭ୍ୟୁଜ୍ ପାଇଛୁ। ଲୋକ ଦେଖିଛନ୍ତି, ଲକ୍ଷ ଲକ୍ଷ ଲୋକ ଦେଖିଛନ୍ତି, ଲକ୍ଷ ଲକ୍ଷ ଲୋକ ଭଲ ପାଇଛନ୍ତି ସିରିଜଟାକୁ। ତ ମୋତେ ଲାଗୁଛି ଫିଲ୍ମକୁ ବି ଲୋକ ସେଇ ଭଲ ପାଇବା ଦେବେ।
କେବଳ ଇଏ ଓଡ଼ିଶାରେ ରିଲିଜ୍ ହେବ ଆପଣଙ୍କର ଏଇ ମହାପ୍ରଭୁ ଜଗନ୍ନାଥଙ୍କ ଆନିମେସନ ଫିଲ୍ମ, ନା ପୁରା ଭାରତ ବର୍ଷରେ ୟାକୁ ରିଲିଜ୍ କରିବାର ଆପଣ କିଛି ଯୋଜନା ରଖିଛନ୍ତି?
ନା, ଏଇଟା ପୁରା ଭାରତ ବର୍ଷରେ ରିଲିଜ୍ ହେବ। କିଛି ଇଣ୍ଟରନ୍ୟାସନାଲ ଟେରିଟୋରିରେ ବି ରିଲିଜ୍ ହେଉଛି, ଲିମିଟେଡ୍ ରିଲିଜ୍ ଯଦିଓ, କିନ୍ତୁ ତଥାପି ଆମେ 11ଟାରୁ 12ଟା ଦେଶରେ ଆମେ ରିଲିଜ୍ କରିବାର ପ୍ଲାନ୍ ରଖିଛୁ, ଯେଉଁଥିରେ ୟୁଏସ୍, ୟୁରୋପ ଭଳି ଅଲଗା ଅଲଗା ଦେଶ ରହିଛି। ତ ଆମେ ଇଣ୍ଟରନ୍ୟାସନାଲ ରିଲିଜ୍ ବି କରୁଛୁ, କିନ୍ତୁ ନ୍ୟାସନାଲି ସବୁ ଅଲ୍ ଓଭର ଇଣ୍ଡିଆରେ ରିଲିଜ୍ ହେବ।
ନିହାତି ଭାବେ ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ପ୍ରଯୋଜକ ଥିଲେ ଫିଲ୍ମର, ଏବଂ ଆଗାମୀ ଦିନରେ କେବେ ଫିଲ୍ମ ରିଲିଜ୍ ହେବ ତାକୁ ସମସ୍ତଙ୍କ ଅପେକ୍ଷା, କାରଣ ତା ପୂର୍ବରୁ ମଧ୍ୟ ଅନେକ ଦର୍ଶକ ମଧ୍ୟ ତାକୁ ଭଲ ପାଇବା ଦେଇଥିଲେ ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଯେଉଁ ଫିଲ୍ମ ରହିଛି ଟ୍ରେଲର ମଧ୍ୟ ତାକୁ ମଧ୍ୟ ଅନେକ ପସନ୍ଦ କରିଥିଲେ। ଏବେ ଦେଖିବାକୁ ବାକି ରହିଲା ଫିଲ୍ମ କେବେ ରିଲିଜ୍ ହେବ ଏବଂ ହଲ୍ରେ କେବେ ପଡ଼ିବ ଏବଂ ସବୁ ଦର୍ଶକ ଏବଂ ଯେଉଁ ଛୋଟ ଛୋଟ କୁନି ଶିଶୁମାନେ ରହିଛନ୍ତି ଜଗନ୍ନାଥଙ୍କୁ ଦେଖିବେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପିୟୁଷଙ୍କ ସହ ସୁମନ ରଣା, କଳିଙ୍ଗ ଟିଭି।